ଷଷ୍ଠ ସାଧାରଣ ବୈଠକ, ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଠି ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ସମସ୍ତେ ଥିଲେ। ସ୍ପେସିଆଲି ଆଜି ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଆଉ ତତ୍ ସହିତ ଅନ୍ୟାନ୍ୟ ବିଷୟ ବି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଇଥିଲା। ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ କୁହାଯାଇଥିଲା, ବିଗତ ଯେଉଁ ବୈଠକ ହେଇଥିଲା, ସେ ବୈଠକରେ ଯେଉଁ କାମ ଗୁଡ଼ାକ ସେମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ତାକୁ ତ୍ୱରାନ୍ୱିତ କରିବା ପାଇଁ। କେତେ ଗୁଡ଼ା କାର୍ଯ୍ୟ ହେଇଛି ଆଉ କେତେ ଗୁଡ଼ା କାର୍ଯ୍ୟ ହେଇନି। ଯେଉଁ ଯେଉଁ କାର୍ଯ୍ୟ ହେଇନାହିଁ, ତାକୁ ମଧ୍ୟ ଜନପ୍ରତିନିଧିମାନେ ସମସ୍ତେ ଆଲୋଚନା କରିଥିଲେ ଆଉ ତୁରନ୍ତ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ତାକି ସେ କାମ ଗୁଡ଼ାକ ଆଗକୁ ତ୍ୱରାନ୍ୱିତ କରିବା ପାଇଁ। ଆଉ ଗୋଟେ କଥା, ଏ କାମକୁ ଆମେ ଆଉ ଟିକେ ସୁବିଧା ସୁଯୋଗ, ମାନେ ଆଉ ଟିକେ ଭଲ ଭାବରେ କରିବା ପାଇଁ ଆମେ ଗୋଟେ କମିଟି ଭଳିଆ ଗୋଟେ କରିଦେଉଛୁ, ଯେଉଁଟାକି ଯେଉଁ କମିଟି ମାଧ୍ୟମରେ ଷ୍ଟାଣ୍ଡିଂ କମିଟି ଗୁଡ଼ାକ ହେବ।
କେତେ ଜଣିଆ କମିଟି? କେତେ ଜଣିଆ କମିଟି ହେଇଛି?
ହେଇଛି ଛଅଟା ଷ୍ଟାଣ୍ଡିଂ କମିଟି, ଯେଉଁଟା ହେଉନଥିଲା ଆଗରୁ। ଆମେ ଚାହୁଁଛୁ ଆଗକୁ ତାକୁ ଟିକେ ତ୍ୱରାନ୍ୱିତ କରିବା ପାଇଁ। ସେ ଷ୍ଟାଣ୍ଡିଂ କମିଟି ମାଧ୍ୟମରେ ଯେଉଁ ଯେଉଁ କାମ ଗୁଡ଼ାକ ଆସୁଛି, କମିଟି ମାଧ୍ୟମରେ ଆସିଲେ ମୁଁ ଭାବୁଛି କାମ ଗୁଡ଼ାକ ଆଉ ଟିକେ ଭଲ ଭାବରେ ହେଇପାରିବ, ସରଳୀକରଣ ହେଇପାରିବ। ତ ସେଇଥିପାଇଁ ସେ କଥା ମଧ୍ୟ ଆଲୋଚନା କରାଯାଇଛି। ନିଶ୍ଚିନ୍ତ ଭାବେ ମହାକାଳପଡ଼ା ବ୍ଲକ ଯେଉଁ ସମସ୍ୟା ରହୁଛି, ଏ ତ କୁହାଯାଏ ଖଜୁରୀ ଗଛର ଗୁଣ ଗାଇବୁ ମୂଳରୁ ପାହାଚ ପାହାଚ। ଅନେକ ସମସ୍ୟା ଘେର ଭିତରେ ମହାକାଳପଡ଼ା ଅଛି। ଧୀରେ ଧୀରେ ତା'ର ସମସ୍ୟାର ସମାଧାନ ହେଉଛି। ଆଗାମୀ ଦିନରେ ନିଶ୍ଚିନ୍ତ ଆଉ ଯାହା ଯାହା ଅଛି ଛୋଟ ମୋଟ କଥା ସମାଧାନ
ସାଧାରଣ ବୈଠକ ଡ୍ରେନେଜ ବିଭାଗ ଯୋଗ ଦେଇନଥିଲେ, କ'ଣ ଏ ନେଇ କହିବେ?
ନାଇଁ, ଡ୍ରେନେଜ୍ କାଲି ମୁଁ ଆପଣଙ୍କ ଅବଗତି ନିମନ୍ତେ କହିଦେବି, କାଲି ମୁଁ ACDC meeting ଗୋଟେ କରିଥିଲି, ଆକାଉଣ୍ଟ ଯେଉଁ ଆସେମ୍ବଲି କନଷ୍ଟିଚ୍ୟୁଟ୍ କମିଟି ଗୋଟେ କାଲି ଅନୁଷ୍ଠିତ କରୁଛୁ, ଯେଉଁଥିରେ ସବୁ ବିଭାଗୀୟ ଅଧିକାରୀମାନେ ଥିଲେ।
ଡେଭଲପମେଣ୍ଟ
ଏଇ ଯେଉଁ ଡ୍ରେନେଜ୍ କଥା ନେଇକି ସବୁ ଡିପାର୍ଟମେଣ୍ଟ ସେ ଟାଇମ୍ରେ ଥିଲେ। ସେ ବି କହିଥିଲେ ଆଜି ଦିନରେ ସେ ଟିକେ ଅନୁପସ୍ଥିତ ରହିବେ, କାରଣ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏବେ ନ୍ୟାସନାଲ୍ ହାଇୱେ ଯେଉଁ କାମଟା ଯେଉଁ ହେଉଛି ସେପଟ ସାଇଡ଼୍, ଆପଣମାନେ ଜାଣିଥିବେ, ଗୋଟେ କୃତ୍ରିମ ବନ୍ୟା ଆମର ପରିସ୍ଥିତି ହେଉଛି। ଏବେ ଲଗାଣ ବର୍ଷା ବି ମଧ୍ୟ ହେଉଛି। ତ ସେଇଥିପାଇଁ ଡ୍ରେନେଜ୍ ଡିପାର୍ଟମେଣ୍ଟ ମଧ୍ୟ ଦିଆଯାଇଛି ଯେ ତୁମେ ଯାଇକରି ଯେଉଁ ପୁରା ଆମର ଯେଉଁଟା ଚଣ୍ଡିଖୋଲଠୁ ଆସୁଛି ପାରାଦ୍ୱୀପ ପର୍ଯ୍ୟନ୍ତ, ଯେଉଁ ଆମର ନ୍ୟାସନାଲ୍ ହାଇୱେର କାମ ହେଉଛି, ପାଣି ଗୁଡ଼ାକ ଯେଉଁ ଜମୁଛି, ସେଇ ପାଣି ଗୁଡ଼ାକ କେମିତି ନିଷ୍କାସନ କରିବା ପାଇଁ ସିଏ ସେଇ କାମରେ ଆଜି ଯାଇଛନ୍ତି। ତେଣୁ ଡ୍ରେନେଜ୍ ଡିପାର୍ଟମେଣ୍ଟ ସେ କାମରେ ଲାଗିଛନ୍ତି। ଅଦ୍ୟାବଧି ସବୁ ଡିପାର୍ଟମେଣ୍ଟ ସହିତ ପୁଙ୍ଖାନୁପୁଙ୍ଖ ସବୁ କଥାକୁ ଆଲୋଚନା ହେଇଛି। ନିଶ୍ଚିତ ଯେଉଁ ଯେଉଁ ଛୋଟ ମୋଟ ସମସ୍ୟା ରହୁଛି, ତାକୁ ସମାଧାନ କରିବା ପାଇଁ ସମସ୍ତେ ଆଗଭର ଅଛନ୍ତି।